ଓଡ଼ିଆ ସଙ୍ଗୀତ ଜଗତର ଆଗଧାଡ଼ିର ଗାୟିକା ଅସୀମା ପଣ୍ଡା ନଜର ଆସିବେ ବଡ଼ ପରଦାରେ। କଥାଟା ହେଉଛି, ଆଗକୁ ଆସୁଥିବା ଫିଲ୍ମ ଚିରକୁଟରେ ଏକ କବାଲି ଗୀତରେ ଅଭିନୟ କରିଛନ୍ତି ଅସୀମା ପଣ୍ଡା। ଗୀତଟିକୁ ନିଜେ ଗାଇବା ସହିତ ଅଭିନୟରେ ନଜର ଆସିବେ ଅସୀମା ପଣ୍ଡା।
ଦିନେ ନ ଦେଖିଲେ ଯେଝା ମୁହଁ, ଦିନେ ନ ଦେଖିଲେ ଯେଝା ମୁହଁ, ଦୁହିଁଙ୍କ ଆଖିରୁ ବହେ ଲୁହ, ଦୁହିଁଙ୍କ ଆଖିରୁ ବହେ ଲୁହ।
ଅସୀମା ପଣ୍ଡା ଆଗରୁ ଅପକମିଂ ଫିଲ୍ମ ମାଲ ମହୁ ଜୀବନ ମାଟିର ଏକ ସିଙ୍ଗିଂ ଶୋର ଜଜ୍ ଭାବେ ନଜର ଆସିଥିଲେ। ଆଉ ଏବେ ଫିଲ୍ମ ଚିରକୁଟରେ ମଧ୍ୟ ନିଜର ଝଲକ ଦେଖାଇବେ ତାଙ୍କ ଫ୍ୟାନ୍ ମାନଙ୍କୁ। ଏହି ଗୀତଟିର ସୁଟିଂ ସମୟରେ ସିନେକ୍ରିଟିକ୍ସ କ୍ୟାମେରା ଟିମ୍ ପହଞ୍ଚି କ୍ୟାପଚର କରିଥିଲା ସୁଟିଂ ସମୟର କିଛି ଦୃଶ୍ୟ ଏବଂ କଥା ହେଇଥିଲା ଫିଲ୍ମ ବିଷୟରେ ଅସୀମା ପଣ୍ଡା ଏବଂ ପପୁ ପମ୍ପମଙ୍କ ସହିତ। ଏହି ଗୀତଟିକୁ ସୁରେଶ ପଣ୍ଡା ଲେଖିଥିବା ବେଳେ ସଙ୍ଗୀତରେ ସଜେଇଛନ୍ତି ପପୁ ପମ୍ପମ।
ହରି ଛବି ଦିଏ, ହରି ଛବି ଦିଏ।
ଅସୀମା ପଣ୍ଡା ତାଙ୍କ ଗାଇଥିବା ଓ ଅଭିନୟ କରିଥିବା ଗୀତ ବିଷୟରେ କିଛି କହିଛନ୍ତି।
ପପୁ ଭାଇ ଗୋଟେ ଫିଲ୍ମ କରୁଛନ୍ତି ଚିରକୁଟ, ସମସ୍ତେ ଜାଣିଛନ୍ତି। ନୂଆ ହିରୋ, ନୂଆ ହିରୋଇନ୍, ଏକଦମ ନୂଆ କାଷ୍ଟିଂ। ବଟ୍ ମୋତେ ଯେତେବେଳେ ଷ୍ଟୁଡ଼ିଓକୁ ଡାକିଥିଲେ ଗୀତ ପାଇଁ, ଦୁଇଟା ଗୀତ ମୋର ଏଇ ଫିଲ୍ମରେ ଅଛି। ପର୍ଟିକୁଲାର ଆଜି ମୁଁ ଯେଉଁ ଗୀତଟାରେ ଆପିୟର କରିବି ଆଜି, ସେ ଗୀତଟି ଗୋଟେ କବାଲି। ଆଉ ଏଇ ଗୀତଟିକୁ ଲେଖିଛନ୍ତି ସୁରେଶ ପଣ୍ଡା ଏବଂ ମ୍ୟୁଜିକ୍ ଡିରେକ୍ସନ୍ ନିଜେ ପପୁ ଭାଇ ଦେଇଛନ୍ତି। ଏତେ ସୁନ୍ଦର ଆଉ ଏତେ ଟଚି ହେଇଛି ଏ ଗୀତଟି। ଆଉ କବାଲିଟା ଯେତେବେଳେ ମୁଁ ଗାଇଥିଲି, ମୋତେ ପପୁ ଭାଇ ସେତେବେଳେ ରିକ୍ୱେଷ୍ଟ କରିଥିଲେ କି ଅସୀମା, ଏ କବାଲିଟା ତୁମେ ନିଜେ ଆକ୍ଟ କରିପାରିବ କି? ତ ମୁଁ ଷ୍ଟୁଡ଼ିଓରେ ଟିକେ କନଫ୍ୟୁଜନ୍ ଭିତରେ ରହିଲି, କ'ଣ କେମିତି ଲାଗିବ। ମୁଁ ଘରକୁ ଆସିଲା ପରେ ଯେତେବେଳେ ପପୁ ଭାଇ ମୋତେ ଗୀତଟି ପଠେଇଲେ, ସେ ଗୀତଟା ମୋତେ ଏତେ ସୁନ୍ଦର ଲାଗିଲା, ମୁଁ ଏଣ୍ଟାୟାର ମାନେ ରାସ୍ତା ସାରା ମୁଁ ସେ ଗୀତ ଶୁଣି ଶୁଣି ଘରକୁ ଆସିଲି। ଆଣ୍ଡ ସେଇ ଇଭିନିଂ ଆଉ ସେଇ ରାତି ମୁଁ କଣ୍ଟିନ୍ୟୁସ୍ ସେଇ ଗୀତ ହିଁ ଶୁଣିଥିଲି। ଏତେ ଟଚି ଥିଲା ସେ ଗୀତଟା। ସୋ ମୁଁ ପପୁ ଭାଇଙ୍କୁ ପୁଣି ଫୋନ୍ କରିକି ନିଜ ଆଡ଼ୁ କହିଲି କି ନାଇଁ ପପୁ ଭାଇ, ଗୀତ ବହୁତ ଭଲ ହେଇଛି। ସୋ ଏଇ ଗୀତର ଆଉ ଟିକେ ମାନେ ବେଟର ପ୍ରମୋସନ୍ ପାଇଁ ହଉ କି ପବ୍ଲିକଙ୍କ ପାଖରେ ପହଞ୍ଚାଇବା ପାଇଁ ହଉ, ମୁଁ ନିଜେ ଏଇ ଗୀତରେ ଆକ୍ଟ କରିବା ପାଇଁ ନିହାତି ଚାହିଁବି। ସୋ ଫାଇନାଲି ଏବେ ଗୀତଟି ମୁଁ କରୁଛି।
ଯଦି ସୁଯୋଗ ମିଳେ, ସେ କୌଣସି ଫିଲ୍ମର ଲିଡ୍ ହିରୋଇନ୍ ଭାବେ କାମ କରିବେ କି? ଆମ ପ୍ରଶ୍ନର ଉତ୍ତରରେ ଅସୀମା କହିଛନ୍ତି,
ନାଇଁ, ସେମିତି କୌଣସି ପ୍ଲାନିଂ ନାହିଁ କିମ୍ବା ମୁଁ କରିବି ବି ନାହିଁ। ଏମିତି ଯେମିତି ମାଲମହୁ ଜୀବନ ମାଟିରେ ଗୋଟେ ଛୋଟ ଗେଷ୍ଟ ଆପିୟରାନ୍ସ କରିଥିଲି, ଏଇଠି ମାନେ ମୋ ସିଙ୍ଗର ଇମେଜକୁ ନେଇକି ଯାହା କରିହେବ ମୁଁ କରିବି। ଏଠି ଆଜ ଏ ସିଙ୍ଗର, ଗୋଟେ କବାଲି ସିଙ୍ଗର ଭଳିଆ ମୁଁ ଗୋଟେ ଗୀତ ଗାଉଛି, ସେଠି ଆଜ ଏ ଜଜ୍ ମୁଁ ଯାଇଥିଲି। ସୋ ଏଇଭଳିଆ ଯଦି କ୍ୟାରେକ୍ଟର ମିଳିବ ତାହେଲେ ମୁଁ କରିବି, କିନ୍ତୁ ମୋ ସିଙ୍ଗର ଇମେଜରୁ ବାହାରିକି ହିରୋଇନ୍ ହେବା କଥା ମୁଁ କେବେ ଭାବିପାରିବିନି।
ଫିଲ୍ମର ନିର୍ଦ୍ଦେଶନା ଓ ସଙ୍ଗୀତରେ ଥିବା ପପୁ ପମ୍ପମ୍ ତାଙ୍କ ଫିଲ୍ମ ବିଷୟରେ କହିବା ସହିତ ଅସୀମାଙ୍କ ଗୀତ ଉପରେ କିଛି କହିଛନ୍ତି।
ଚିରକୁଟ ସିନେମାର ପ୍ରାୟ ସବୁ ଗୀତ ସରିଯାଇଛି ସୁଟିଂ, ଆଉ ଗୋଟେ ଗୀତ ବାକି ଥିଲା। ଆଉ ଏ ଗୀତଟି ଗୋଟେ କବାଲି ମଡେଲର ଗୀତ, ଯେଉଁଥିରେ ହିରୋ ହିରୋଇନଙ୍କର ଗୋଟେ ହୃଦୟ ପ୍ରେମରେ ତ ସବୁବେଳେ ସମାଜ ପାଚେରୀ ହୁଏ, ତ ତାଙ୍କ ଭିତରେ ଯେଉଁ ଡିଷ୍ଟର୍ବାନ୍ସ ହେଇଛି, ପୁଅ ଝିଅଙ୍କୁ ଅଲଗା କରିଦିଆହେଇଛି, ସେଇ ସମୟରେ ଗୋଟେ ମଣ୍ଟାଜ ଦେଖିବା ପାଇଁ ଯେଉଁ ସିନେମା ତାଙ୍କର ଯେମିତି ଦୁଃଖ ଗୀତଟା ଆସେ, ତ ତାର ପ୍ରେଜେଣ୍ଟେସନଟା ମୁଁ ଏଇଥିରେ ଯେହେତୁ ମ୍ୟୁଜିକ୍ କରିଛି, କବାଲି କରାହେଇଥିଲା। ଆଉ ସୁନ୍ଦରୀ ଗାୟିକା ଅସୀମା ପଣ୍ଡା ନିଜେ ଭାରି ଖୁସିରେ କହିଲେ ଯେ ପପୁ ଭାଇ, ସେ ଗୀତଟାରେ ମୁଁ ନିଜେ ରହିବି। ତେଣୁ ସେ ନିଜେ ଗାଉଛନ୍ତି। ଆଜି କବାଲିର ଗୀତର ସୁଟିଂ ଚାଲିଛି, ଅସୀମା ପଣ୍ଡା ଆଣ୍ଡ ଗ୍ରୁପ୍। ଆଉ ଏଇ ଜାଗାଟା ମୋ ପାଇଁ, ଯେଉଁ ଜାଗାରେ ସୁଟିଂ ହେଉଛି, ଏଇଟା ହେଉଛି ଆମ ମୁଁ ଯେଉଁଠି ରହୁଛି ସେଇ ଜାଗା, ବରମୁଣ୍ଡାର ସାଇ ମନ୍ଦିର। ଏଇଠି ଆମର ପ୍ରାୟ ବହୁତ ହିଟ୍ ସିନେମାର ଗୀତ ଆମେ ଏଇଠି ସୁଟିଂ କରିଛୁ। ପ୍ରାୟ ବାବୁସାନର ମୋର ପ୍ରାୟ ସବୁ ସିନେମାରେ ଗୋଟେ ନା ଦୁଇଟା ସିନ୍ ଏଇ ଜାଗାରେ ନିଶ୍ଚିତ ଆମେ କରୁ। ତ ଏଇ ଗୀତଟି ବି ସେଇ ଜାଗାରେ ଆଜି ହେଉଛି। ଆଶା କରିବି ନୂଆ ଧରଣର ଗୀତଟେ ଭଲ ଲାଗିବ ନିଶ୍ଚିତ। ଆଉ ହୃଦୟ ଭାଙ୍ଗି ଯାଇଥିବା ପ୍ରେମିକ ପ୍ରେମିକାଙ୍କ ପାଇଁ ତ ଏକଦମ ଗୋଟେ ବୁଷ୍ଟିଂ ଏଜେନ୍ସି ହେବ ଇଏ। ଭଲ ପାଇବେ, ଶ୍ରଦ୍ଧା ଦେବେ, ବାସ୍। ଆଉ ଯେଉଁ ଚ୍ୟାନେଲ୍ ଟିକେ ଦେଖୁଛନ୍ତି ସିନେକ୍ରିଟିକ୍, ଭାରି ଲୋକପ୍ରିୟ ଚ୍ୟାନେଲ୍। ସବୁ ସେଗମେଣ୍ଟର ଭିଡ଼ିଓ, ଗୀତ, ଆମ ସିନେମାର ଭିତିରିଆ କଥା ସବୁ ଆସୁଛି। ଏଇ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗିଲା, ଲାଇକ୍, ସେୟାର ସବୁ କରନ୍ତୁ। ଜୟ ଜଗନ୍ନାଥ।
ସଙ୍ଗୀତ ଦୁନିଆରେ ରାଜ କରି ଆସିଥିବା ଅସୀମାଙ୍କୁ ବଡ଼ ପରଦାରେ ଦର୍ଶକ କିପରି ଭାବେ ଗ୍ରହଣ କରୁଛନ୍ତି, ଆଗାମୀ ଦିନରେ ଦେଖାଯିବ। ଖଣ୍ଡଗିରି ଯାତ୍ରାର ସମସ୍ତ ଅପଡେଟ୍ ଆପଣ ଦେଖିପାରିବେ ଆମ ଯାତ୍ରା ଚ୍ୟାନେଲ ଜଲିଉଡ୍ ଫିଭରରେ। ଡିସ୍କ୍ରିପସନରେ ଚ୍ୟାନେଲ ଲିଙ୍କ ଦିଆଯାଇଛି।
ହରି।